ରାସ୍ତା ଉପରେ ଟ୍ରିପ୍ ଟ୍ରିପ୍ ବାଲି, ଦୁର୍ଘଟଣାରେ ଖଣ୍ଡିଆଖାବରା ହେଉଛନ୍ତି ନିରୀହ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ହସ୍ପିଟାଲର ଅପର ପାର୍ଶ୍ୱ ସର୍ଭିସ ରୋଡରେ ଢଳାଯାଇଛି ଟ୍ରିପ୍ ଟ୍ରିପ୍ ବାଲି। ରାସ୍ତା ପୁରା ବନ୍ଦ କହିଲେ ହେବ। ଏହି NH 16 ପାର୍ଶ୍ୱ ସର୍ଭିସ ରୋଡରେ ପ୍ରତିଦିନ ହଜାର ହଜାର ଲୋକେ ଯାଆସ କରୁଛନ୍ତି। ଏହି ବାଲିରେ ଗାଡ଼ି ଚକା ସ୍ଲିପ୍ କରି ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। ଏହି ରାସ୍ତାରେ ପୋଲିସ ପାଟ୍ରୋଲିଂ କରୁଛି, କିନ୍ତୁ ଏହି ଦିଗ ପ୍ରତି ଧ୍ୟାନ ନାହିଁ। ଶୁଣିବାକୁ ମିଳୁଛି, ପଥର ପେଣ୍ଠ ଗ୍ରାମରେ ରାସ୍ତା କାମ କରୁଥିବା ଠିକାଦାର ବାବୁ ଦାଦାଗିରି କରି ରାସ୍ତା ଉପରେ ବାଲି ଢାଳୁଛନ୍ତି। ସ୍ଥାନୀୟ ଲୋକେ ହଇରାଣ ହେଉଥିବା କଥା ବାବୁଙ୍କୁ ଦେଖାଯାଉନି ବୋଧେ। ଯଥାଶୀଘ୍ର ପ୍ରଶାସନିକ ଅଧିକାରୀ ଏହି ସମସ୍ୟାର ସମାଧାନ ନ କଲେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଟିକେ ଶୁଣି ନିଅନ୍ତୁ।
ପରିଚୟଟା ଦେବେ।
ମୁଁ ବିଜୟକେତନ ଜେନା, ଇଚ୍ଛାପୁର ଗ୍ରାମ ନିବାସୀ।
କ'ଣ ହେଇଛି ସାର୍ ଅସୁବିଧା?
ଏଇପଟେ ଏଠି ଆମର ରାସ୍ତା ଉପରେ NH ଉପରେ ହସ୍ପିଟାଲ ଏପଟେ ଅଛି, ଏପଟେ ମେନ୍ ରୋଡ଼। ଆଜି ହୋଲି ହାଟ ଚାଲିଛି, ଏ କଣ୍ଟ୍ରାକ୍ଟର ଆଣିକି ରୋଡ଼ ବ୍ଲକ୍ କରିଦେଇଛି। ଦୁଇଟା ତିନିଟା ଗାଡ଼ି ପଡ଼ିଲାଣି ସକାଳୁଠୁ, ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। କିଏ ଶୁଣିବାରେ ନାହିଁ। କଣ୍ଟ୍ରାକ୍ଟର କଲ୍ୟାଣକୁ ଫୋନ୍ ଉଠଉନି।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।